ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆଗକୁ ଦଶହରା ଆସୁଛି, ତ ସେଥିପାଇଁ ସପିଂ ୱେବସାଇଟ୍ ସବୁ ବିଭିନ୍ନ ପ୍ରକାର ଡିସକାଉଣ୍ଟ ଅଫର୍ ସବୁ ଦେଉଛନ୍ତି। ତ ବର୍ତ୍ତମାନ ଯେଉଁ ଫ୍ଲିପକାର୍ଟରେ ଚାଲିଛି, 29 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ the big billion days offer ଚାଲିଛି। ତ ଆଗରୁ ମୁଁ ଭିଡ଼ିଓ ବନେଇଥିଲି, ତ ଆପଣମାନେ ଡେସ୍କ୍ରିପସନ୍ରେ ଯାଇ ଦେଖିପାରିବେ। 999 ଟଙ୍କାରେ ମୋବାଇଲ ମିଳୁଛି, ଭିଡ଼ିଓ ବନେଇଥିଲି। ତ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ସେହିପରି ଫ୍ରେଣ୍ଡସ୍, ଗୋଟେ ଅଫର୍ ଆସୁଛି। ଯଦି ଆପଣ ମୋବାଇଲ କିଣିବାକୁ ଯାଉଛନ୍ତି ଏଇ ବିଗ୍ ବିଲିୟନ୍ ଡେରେ ଫ୍ଲିପକାର୍ଟରୁ, ତେବେ ଏ ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ, କାହିଁକିନା ଆପଣଙ୍କୁ ଏ ଭିଡ଼ିଓରେ ଗୋଟେ ଇନଫର୍ମେସନ୍ ଦେବି। ତ ଆପଣମାନେ ଡେସ୍କ୍ରିପସନ୍ରେ ଯେଉଁ ଦେଖୁଛନ୍ତି, ତ 1000 ଟଙ୍କାର ଗୋଟେ କୁପନ୍ କୋଡ଼୍। ତ ଆପଣଙ୍କୁ ମୋବାଇଲ ଯଦି ପରଚେସ୍ କରୁଛନ୍ତି, ତ ବହୁତ ଗୁଡ଼ାଏ ଅଫର୍ ଅଛି। ସେ ଅଫର୍ ଯାଇକି ଆହୁରି 1000 ଟଙ୍କା ଆପଣ ଡିସକାଉଣ୍ଟ ପାଇବେ। ତ କେମିତି ପାଇବେ, ପୁରା ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ ଆପଣ ଜାଣିପାରିବେ ନାହିଁ। ତ ତା ପୂର୍ବରୁ ଫ୍ରେଣ୍ଡସ୍, ତ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଆଉ ଲେଟ୍ କରିବାନି, ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ତ ଫ୍ରେଣ୍ଡସ୍, ଆପଣ ଯେଉଁ 1000 ଟଙ୍କାର କୁପନ୍ କୋଡ଼୍ ପାଇବାକୁ ହେଲେ, ତ ପ୍ରଥମେ ଆପଣଙ୍କୁ ଯେଉଁ ଫୋନ୍ପେ ଜାଣିଥିବେ, ଯେଉଁଟା UPI transaction ହେଉଛି, ତ ଆପଣମାନଙ୍କ ପାଖରେ ତ ନିଶ୍ଚିତ ଭାବରେ ଥିବ। ତ ସେଇ UPI transaction ଆପଣ ମିନିମମ୍ 500 ଟଙ୍କା କିମ୍ବା ତା ଉପରକୁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଟ୍ରାଞ୍ଜାକ୍ସନ୍ କଲେ, ତ କଲା ପରେ ଦେଖୁଥିବେ ଆପଣ ଯେମିତି ଆଗରୁ ଭ୍ୟୁ ରିୱାର୍ଡ଼ କାର୍ଡ଼ ମିଳେ, କୁପନ୍ କୋଡ଼୍ ମିଳେ, ତ ବହୁତ ସାରା ଦେଖୁଥିବେ, ତ ଏମିତି କୁପନ୍ କୋଡ଼୍ ଆସିଛି। ତ ସେହିପରି ମୁଁ ଆଜି ଟ୍ରାଞ୍ଜାକ୍ସନ୍ କରିଥିଲି, 20,000 ଟଙ୍କା ଟ୍ରାଞ୍ଜାକ୍ସନ୍ କରିଥିଲି, ତ ମୋତେ କୁପନ୍ କୋଡ଼୍ ଅଲରେଡ଼ି ମିଳିଯାଇଛି। ତ 1000 ଟଙ୍କା କୁପନ୍ କୋଡ଼୍, ମୋ ସାଙ୍ଗ ଗୋଟେ 500 ଟଙ୍କାରେ ବି ଟ୍ରାଞ୍ଜାକ୍ସନ୍ କରିଛି, ତାକୁ ବି ଏଇ କୁପନ୍ କୋଡ଼୍ ମିଳିଛି। ତ ଅଲରେଡ଼ି ଏ ଯେଉଁ କୁପନ୍ କୋଡ଼୍ ରହିଛି, ତ ଏଥିରେ ମୁଁ ଅଲରେଡ଼ି ତାକୁ ରିଡ଼ିମ୍ କରିଦେଇଛି। ତ ଏଇ ଅଫର୍ଟା ମୁଁ ଆପ୍ଲିକେବଲ୍ କରିଦେଇ ବର୍ତ୍ତମାନ 1000 ଟଙ୍କା ଉପରେ ମୋବାଇଲ ଅର୍ଡ଼ର କରିଦେଇଛି। ତ ପୁରା ଡିଟେଲ୍ସ ଦେଖେଇବି, ପ୍ରୁଫ୍ ଦେଖେଇବି। ତ ଫ୍ରେଣ୍ଡସ୍, ଏମିତିକା ଆପଣ 500 ଟଙ୍କା ଉପରକୁ ଯଦି ପରଚେସ୍ କରୁଛନ୍ତି, ତ ଆପଣଙ୍କୁ ଏମିତିକା କୋଡ଼୍ ଗୋଟେ ଆସିଯିବ, ଯେଉଁଟାକି 1000 ଟଙ୍କା ଅଫ୍ ରହିଛି। ତ ଏଇ ଯେଉଁ କୋଡ଼୍ ଅଛି, 4 ତାରିଖ ପର୍ଯ୍ୟନ୍ତ ଅଛି, ତାର ଭ୍ୟାଲିଡ଼ିଟି ଅଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଦେଖାଇ ଦେଉଛି ତାର ଯେଉଁ ରହିଛି ଇଏ। ତ ଆପଣ ଯେଉଁ 1000 ଟଙ୍କା ଯେଉଁ ପାଇବେ, ତ ଆପଣ ଯଦି ମାନେ 10,000 ତଳକୁ ଯଦି ଆପଣ ପରଚେସ୍ କରୁଛନ୍ତି କୌଣସି ମୋବାଇଲ, ତ ଯେଉଁ ଫ୍ଲିପକାର୍ଟରୁ, ତ ଆପଣଙ୍କୁ 500 ଟଙ୍କା ମିଳିବ। ଆଉ ଯଦି 1000 ଟଙ୍କା ଆପଣଙ୍କୁ ଚାହୁଁଛନ୍ତି, 10,000 ଉପରକୁ ଯଦି ଯେକୌଣସି ମୋବାଇଲ ଆପଣ ପରଚେସ୍ କରିବେ, ତ ଆପଣଙ୍କୁ 1000 ଟଙ୍କାର କୁପନ୍ ମିଳିବ। ତ ଫ୍ରେଣ୍ଡସ୍, ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ତ ଏମିତିକା ଯଦି କୁପନ୍ ପାଇଯିବେ, ତ ପାଇଗଲା ପରେ ଫ୍ରେଣ୍ଡସ୍, ସେଇଠି ଯେଉଁ ରହିଛି, ପ୍ରଥମେ ଆପଣ ଯେଉଁ କୁପନ୍ କୋଡ଼୍କୁ କପି କରିଦେବେ। ତ କପି କଲା ପରେ ତ ସପ୍ ନାଉ ଅଛି, ସପ୍ ନାଉ ଉପରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଆପ୍ଲିକେସନ୍ ଥିବ, ଡାଇରେକ୍ଟ ଆପ୍ଲିକେସନ୍ ଫ୍ଲିପକାର୍ଟ ଆପ୍ଲିକେସନ୍ ନେଇଯିବ। ଯଦି ୱେବସାଇଟ୍ ଆପଣ ଓପନ୍ ଥିବ, ଡାଇରେକ୍ଟ ୱେବସାଇଟ୍ରେ ଆପଣ ଓପନ୍ ହେଇଯିବ। ତ ଫ୍ରେଣ୍ଡସ୍, ମୋର ଯେହେତୁ ଅଛି ଫ୍ଲିପକାର୍ଟ ଆପ୍ଲିକେସନ୍ ଅଛି, ତ ଏମିତିକା ଆସିବ। ଯେଉଁ କପି କରିଥିବେ କୋଡ଼୍ଟା, ତ ସେ କୋଡ଼୍ଟାକୁ ଏଇଠି ଆପଣ ଏଇଠି ପେଷ୍ଟ କରିଦେବେ। ତ ପେଷ୍ଟ କରିକି ଫ୍ରେଣ୍ଡସ୍, ତ ଆପଣ ଏଇଟା ଭ୍ୟାଲିଡ଼ିଟି ଯେଉଁ ଅଛି, ତ ଦେଖେ, ତ ଏମିତି ପେଷ୍ଟ କଲା ପରେ ଏଠି ଭ୍ୟାଲିଡ୍ କରିବେ। ଅଲରେଡ଼ି ମୁଁ କରିଦେଇଛି, ଦେଖାଉଛି, ଲେଖୁଛି ଯେ "This code has already been used" ହେଇଯାଇଛି। ତ ସେମିତି ଆପଣ ଯଦି ପାଇବେ କୋଡ଼୍, ତ ଆପଣ ଏଇପରି ପ୍ରୋସେସ୍ରେ ଏଇଠି ଯେଉଁ ତାକୁ ଏଇଠି ଆକ୍ଟିଭେଟ୍ କରିଦେବେ। ତ ଏଇଠି ଆକ୍ଟିଭେଟ୍ କରିସାରିଲା ପରେ ଫ୍ରେଣ୍ଡସ୍, ତ ଆପଣ ଡାଇରେକ୍ଟ ଫ୍ଲିପକାର୍ଟ ଆପ୍କୁ ଯିବେ ହେରି। ତ ଫ୍ଲିପକାର୍ଟରେ ଯିବେ ହେରି ମନେକର, ତ ଆପଣ ଯେଉଁ ବିଗ୍ ବିଲିୟନ୍ ଡେରେ ଯେଉଁ ଅଫର୍ ଚାଲିଛି, ଯେଉଁ ଫୋନ୍ ଚାଲିଛି, 10,000 ଟଙ୍କାର ଫୋନ୍, ମନେକର ଆପଣ 10,000 ଉପରକୁ କିଣୁଛନ୍ତି, ତ 1000 ଟଙ୍କା ଆପଣଙ୍କୁ ଡିସକାଉଣ୍ଟ ମିଳିବ। ତ 10,000 ଟଙ୍କା ଯେଉଁ ମୋବାଇଲ ଅଛି, ତ 10,000 ଉପରକୁ, ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ସିଲେକ୍ଟ କରିଦେଇଛି, ଓପୋ F1 ମଡ଼େଲଟା ସିଲେକ୍ଟ କରିଦେଇଛି, ଯାହାର ପ୍ରାଇସ୍ ଅଛି 16,990 ଅଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆପଣ ସେଇଟା ଆକ୍ଟିଭେଟ୍ ହେଇଯିବ, ତ ଯେଉଁ 1000 ଟଙ୍କା ଯେଉଁ କୁପନ୍ଟା, ତ ଫ୍ରେଣ୍ଡସ୍, ସେଇଠି ଅଲରେଡ଼ି ଦେଖେଇବ, ତ ଆପଣଙ୍କର କୁପନ୍ ଆଡ଼୍ ହେଇଛି ବୋଲି, 1000 ଟଙ୍କାର କୁପନ୍ ଆଡ଼୍ ହେଇଛି ବୋଲି ଦେଖେଇବ। ତ ଯେଉଁ ପ୍ରାଇସ୍ ଅଛି, ତ ପ୍ରାଇସ୍ଟା ଆପଣଙ୍କର ଏଠି ଯେହେତୁ 10,000 ଉପରକୁ ଅଛି, 1000 ଟଙ୍କା କମ୍ ହେଇକି ତ ଆପଣଙ୍କୁ ଦେଖେଇବ 15,990 ଦେଖେଇବ। ଯଦି 10,000 ତଳକୁ ଆପଣ ଯଦି ମୋବାଇଲ କିଣୁଛନ୍ତି, ତାହେଲେ 500 ଟଙ୍କା ଆପଣଙ୍କୁ ଏଠି ଡିସକାଉଣ୍ଟ ମିଳିବ। ତା ସହିତ ଫ୍ରେଣ୍ଡସ୍, ବହୁତ ଗୁଡ଼ାଏ ଅଫର୍ ଅଛି, ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଯଦି EMI କାର୍ଡ଼ରେ ମଗାଉଛନ୍ତି, ତ EMI କାର୍ଡ଼ରେ ଆପଣଙ୍କୁ ଯେମିତି ଅଛି ଫ୍ଲିପକାର୍ଟ EMI card ହେଉ, ବାଜାଜ କାର୍ଡ଼ ହେଉ, ତ ଆପଣ ଏଠି ସେହିପରି ଅଛି, 10% ଡିସକାଉଣ୍ଟ ଫ୍ରେଣ୍ଡସ୍ ମିଳୁଛି। Axis bank credit card, debit card ମିଳୁଛି। ତ ICICI bank credit card, debit card ବି ମିଳୁଛି। ତ ଏହାର ଯେଉଁ ରହିଲା ଏକ୍ସଚେଞ୍ଜ, ସରି, ଅଫର୍ ଯେଉଁ ରହିଲା, ଯେଉଁ କ୍ରେଡ଼ିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ରେ, ତ ଆପଣଙ୍କୁ ଯେତିକି ଭ୍ୟାଲ୍ୟୁ ହେବ, ତାର 10% ହିସାବରେ ଆହୁରି ଡିସକାଉଣ୍ଟ ମିଳିବ। ତ ମୁଁ ମୋର ଦେଖାଇ ଦେଉଛି, ଯେଉଁ ଅର୍ଡ଼ର କରିଥିଲି ତାର ମୁଁ ଆପଣଙ୍କୁ ଦେଖାଇ ଦେଉଛି। ମାଇ ଅର୍ଡ଼ରକୁ ଯାଇ ଦେଖାଇ ଦେଉଛି କେତେ ଟଙ୍କା ଡିସକାଉଣ୍ଟ ସେଥିରେ ମିଳିଛି କି ନାହିଁ। ମୁଁ ଆପଣଙ୍କୁ ଲାଇଭ୍ ପ୍ରୁଫ୍ ଦେଖାଇ ଦେଉଛି। ତ ଅଲରେଡ଼ି ମୁଁ ସେ ଫୋନ୍ଟେ ମଗେଇଛି। ତ ଫୋନ୍ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଯେଉଁ ଫୋନ୍ ଦାମ ରହିଥିଲା, ତା ଯେଉଁ MRP ଅଛି 23,990, ଡିସକାଉଣ୍ଟ ହେଇଛି 7,000, ଯେଉଁଟାକି 16,990 ଦେଖାଉଛି। ତ ସ୍ପେଶାଲ୍ ପ୍ରାଇସ୍ ଯେଉଁ ରହିଛି 16,990। ତ ଯେଉଁ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଯେଉଁ ଅଛି ଆଡ଼ିସନାଲ୍ ଅପ୍ ଟୁ 1000 ଟଙ୍କା ଅଫ୍, ସେଇ 1000 ଟଙ୍କା ଅଫ୍ ମୋତେ ମିଳିଛି। ତ ଯେଉଁ କୁପନ୍ ଯେଉଁ ଫୋନ୍ପେରୁ ମିଳୁଥିଲା, ତ ସେଇ ଯେଉଁ କୁପନ୍ଟା 1000 ଟଙ୍କା ଅଫ୍ ମିଳିଲା। ତା ସହିତ ଫ୍ରେଣ୍ଡସ୍, ତ ମୋର ଯେଉଁ ମୁଁ 5800 ଟଙ୍କା ମୁଁ ଯେଉଁ ଫୋନ୍ ଏ ଯେଉଁ ଥିଲା ମୋର ରେଡ଼ମି ନୋଟ୍ 4 ଥିଲା, ମୁଁ ଏକ୍ସଚେଞ୍ଜ କଲି। ତ 3800 ପ୍ଲସ୍ 2000 ବମ୍ପର ପ୍ରାଇସ୍ରେ ଆଉ 5800 ଆସିଲା, ଡିସକାଉଣ୍ଟ ଆସିଲା। ତ ସେହିପରି ଫ୍ରେଣ୍ଡସ୍, ଯେଉଁ ଯେତିକି ଆମାଉଣ୍ଟ ହେଲା ଆମର ହେଲା, ଯେତିକି ଆମାଉଣ୍ଟ ହେଲା 10,261 ଟଙ୍କା, ସରି, ଯେଉଁ ହେଲା, ସେଥିରେ ଆପଣ ପୁଣି 10% ଡିସକାଉଣ୍ଟ ମିଳିଲା। ତ ଯେହେତୁ ଡିସକାଉଣ୍ଟ 10% ମୋତେ ମିଳିଲା 1029 ଟଙ୍କା, ଟୋଟାଲ୍ ମୋତେ 9261 ଟଙ୍କା ପେମେଣ୍ଟ କରିବାକୁ ପଡ଼ିଲା। ତ ଫ୍ରେଣ୍ଡସ୍, ଏହିପରି ପ୍ରୋସେସ୍ରେ ଆପଣମାନେ ନିଶ୍ଚିତ ଭାବରେ ସପିଂ କରନ୍ତୁ। ଯଦି ମୋବାଇଲ କିଣିବାକୁ ଚାହୁଁଛନ୍ତି, ଏଇ ଟାଇମ୍ରେ ଫ୍ଲିପକାର୍ଟରେ କିଣୁଛନ୍ତି, ତ ଏଇ ଅଫର୍ ନିହାତି ଭାବରେ ଆପଣମାନେ ଅର୍ଡ଼ର କରନ୍ତୁ। ତ ଏହିପରି ପ୍ରୋସେସ୍ରେ ତ ଅଲରେଡ଼ି ମୁଁ ଗୋଟେ ମୋବାଇଲ ଅର୍ଡ଼ର କରିଦେଇଥିଲି, ତ ସେଇଟା ଆସନ୍ତାକାଲି ଆସି ପହଞ୍ଚିଥାନ୍ତା। ତ ଯେହେତୁ ମୋତେ ଏ କୁପନ୍ ଆଜି ମିଳିଲା, ତ ମୁଁ ସେ କ୍ୟାନସଲ୍ କରି ୟାକୁ ଆଉଥରେ ଆଜି ଆଉଥରେ ପୁଣି ଅର୍ଡ଼ର କଲି ଫୋନ୍ଟା। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ସପିଂ କରୁଛନ୍ତି, ନିହାତି ଗୋଟେ ଗୋଟେ କମେଣ୍ଟ କରନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, କାହିଁକିନା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ଆପଣ ଫାଷ୍ଟ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ, ନୂଆ ଏକ ଟପିକ୍ ନେଇ ଆସିବି। ଧନ୍ୟବାଦ।